ଫ୍ରେଣ୍ଡ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ ସକାଳର ସୂର୍ଯ୍ୟ ଦୃଶ୍ୟଟା କେତେ। ତ ଗାଡ଼ି ସାଉଣ୍ଡ ହେଉଛି, ତ ମୁଁ ଭଏସ୍ କଭର୍ କରିଦେଉଛି। ଆଉ ମୋ ନିଦ ବି ଭାଙ୍ଗିନି, ଦେଖିପାରୁଥିବେ, ମୋ ଆଖି ବି ଖୋଲୁନି। ତ ମୁଁ ଯାଉଛି ଏଠି ପେଟ୍ରୋଲ ପକେଇକି ଆମେ ବାହାରିବୁ। ମୁଁ ଗୋଟେ କଥା ବୁଝିପାରୁନି, ବାରମ୍ବାର ମାନେ ମୋ ହଜବେଣ୍ଡ କହୁଛି, ମୁଁ ଯିବା ଆଗରୁ ଗାଡ଼ିରେ ଟିକେ ତେଲ ଟିକେ ରଖିଦିଅ। ମୁଁ ଯେବେ ଯିବି ସେ ଗାଡ଼ିରେ ତେଲ ପକେଇବେ। ମୋତେ ପେଟ୍ରୋଲ ପମ୍ପରେ ଯାଇକି ତେଲ ପକେଇବା ମୋତେ ବହୁତ ଇରିଟେଡ଼। ଏଇଠି ଦେଖନ୍ତୁ ସନରାଇଜ୍, ମାନେ ସୂର୍ଯ୍ୟୋଦୟଟା କେତେ ବଢ଼ିଆ ଲାଗୁଛି ଦେଖିଲେ। ମାନେ ବିଲ, ଗଛ, ତା ଉପରେ ସୂର୍ଯ୍ୟୋଦୟ, ମାନେ ଏତେ ବଢ଼ିଆ ଲାଗୁଛି ସକାଳୁ ସିନେରୀଟା। ସତରେ ମାନେ ଗଲାବେଳେ ମୋତେ ବହୁତ ହି ବଢ଼ିଆ ଲାଗୁଥିଲା। ସକାଳୁ ସକାଳୁ ମାନେ ବାଇକ୍ରେ ଡ୍ରାଇଭ୍ କରିବାଟା ନା ଯିବାକୁ ବହୁତ ହି ବଢ଼ିଆ ଲାଗେ। ଆଉ ମୋତେ ଯିବା ପାଇଁ ସବୁଠୁ ଭଲ ଲାଗେ ବାଇକ୍। ଆଉ କାର୍ ବି ମୋତେ ଭଲ ଲାଗେନି କି ବସ୍ ବି ଭଲ ଲାଗେନି, କେବଳ ବାଇକ୍ଟା ହିଁ ମାନେ ଖୋଲା ଖୋଲା ଆସିବ। ଆଉ ଏଇଠି ଗୋଟେ ଆମେ ଦୋକାନରେ ରହିଗଲୁ, ସେଇଠି ଆମେ ନଡ଼ିଆ କଦଳୀ କିଣିବୁ। ନଡ଼ିଆ ଆମେ ନେଇଯାଇଥିଲୁ ମେ ବି, ଆଉ ଦୀପ। ଏଇଟା ହେଉଛି ତାରାତାରିଣୀର ଏଣ୍ଟ୍ରାନ୍ସ। ଏଇଠି ଆମେ ରଖିଥିଲୁ ଗୋଟେ ଜାଗାରେ ଚପଲ, ଆମେ ସେଇଥିପାଇଁ ରଖିକି ବାହାରିଛୁ। ଏଇଠି ଦେଖିପାରୁଛନ୍ତି ତାରାତାରିଣୀ ମନ୍ଦିରଟା ଦେଖାଯାଉଛି। ତାରାତାରିଣୀ ହେଉଛନ୍ତି ଆମ ଘର ଇଷ୍ଟ କହନ୍ତି ନା, ଆମର ଘର ଇଷ୍ଟ ହେଉଛନ୍ତି ତାରାତାରିଣୀ। ତ ସେଇଥିପାଇଁ ଆମେ ବାହାରିଛୁ ତାରାତାରିଣୀ ମୋ ଝିଆରୀଙ୍କର ଚୁଟି ପକାଇବା ପାଇଁ, କାହିଁକିନା ଆମ ଘରେ ଚୁଟି କାଢ଼ିକି ନେଇକି ତାରାତାରିଣୀ ପକା ହୁଏ। ମୋ ଝିଅ ବେଳକୁ, ଝିଅ ଛୋଟ ଥିଲା ଯେତେବେଳେ, ମୁଁ ଯାଇପାରିନଥିଲି। ଏଥର ମୁଁ ଜିଦ୍ଦି କରି ହିଁ ଆସିଛି। ଏଇଠି ଗାଡ଼ି ପାର୍କିଂ କରିକି ଆମେ ବାହାରିବୁ। ଏଠି କିଛି କିଣିଦେବୁ, କିଛି ଚୁଡ଼ି, ନାଲି ଚୁଡ଼ି ଆଉ ସିନ୍ଦୁର, ମନ୍ଦାର ଫୁଲ ଗୋଟେ ମାଳ ଆମେ କିଣୁଛୁ। ଆଉ ଏଇଠି ଦେଖୁଥିବେ, ଯେହେତୁ ଯାତ୍ରା ଚାଲିଛି ମାଆଙ୍କର, ମୁଁ କେବେ ବି ଆସିନଥିଲି, କାହିଁକିନା ଭିଡ଼ ବୋଲି କେବେ ବି ଆମ ଘରେ ଆସନ୍ତିନି। ଆଉ ମୁଁ କହିଲି ଦେଖିବା କେମିତି ଭିଡ଼ ହେଇଛି। ତ ସବୁ ଜିନିଷ ତ ଟିକେ ମଣିଷ ଦେଖିବା ଦରକାର ନା ଲାଇଫ୍ରେ। ତ ଭିଡ଼ ହେଲେ ଯଦି ସମସ୍ତେ ଯଦି ଭିଡ଼ ହେଲେ ଭାବିବେ, ତ ଯାତ୍ରାକୁ ଆସିବ କିଏ? ତ ଭାବିକି ମୁଁ କହିଲି ନାଇଁ ଚାଲ, ଏଥର ମୁଁ ବାଧ୍ୟ ଯିବି, ଯାହା ବି ହେଇନା କାହିଁକି ମୁଁ ଯିବାଟା ଯିବି ଆଉ ଦେଖିବି କ'ଣ କେମିତି ହୁଏ। ତ କଷ୍ଟ ତ ଟିକେ ହେବ, କିନ୍ତୁ ଦେଖାଯାଉ ଦର୍ଶନଟା ମିଳୁଛି ନା ନାହିଁ, କାହିଁକିନା କହନ୍ତି ପ୍ରାୟ ସମସ୍ତେ ଯେ ଚୈତ୍ର ମାସ ମଙ୍ଗଳବାରରେ ଦର୍ଶନ ପ୍ରାୟ ମିଳେନି ବୋଲି। ତ ଆମକୁ ମିଳୁଛି ନା ନାହିଁ ସେଇଟା ଦେଖିବାକୁ ପଡ଼ିବ। ଆମେ ତ ଚାଲି ଚାଲି ଯାଉଛୁ, ପ୍ରାୟ 2 କିଲୋମିଟର ଆମେ ଚାଲିବୁ ଏବେ। ତ ଗାଡ଼ି ପାର୍କିଂ କଲା ପରେ ଆମେ ଏବେ ଚାଲି ଚାଲି ଯାଉଛୁ ବସ୍ ଷ୍ଟପ୍ ଯାଏଁ, କାହିଁକିନା ଏବେ ଗାଡ଼ି ଉପରକୁ ଯାଉନି। ମାନେ ଯିଏ ବି ଯାଏ, ମାନେ ବାଇକ୍ ହଉ କି ନିଜର ଓନ୍ ଗାଡ଼ି ବି ହଉ, ଯାହା ବି ଭେହିକଲ୍ କିଛି ଉପରକୁ ଯାଏନି। ଆଉ ତାରାତାରିଣୀ ମନ୍ଦିର ତରଫରୁ ଗୋଟେ ବସ୍ ପଡ଼ିଛି, ସେ ବସ୍ରେ ଟିକଟ୍ କରି ଅପ୍ ଆଣ୍ଡ ଡାଉନ୍ ହୁଅନ୍ତି। ମୁଁ ପାଖାପାଖି 10 ବର୍ଷ ପରେ ଆସିଲି, ତ ଏତେ ଜାଣିନୁ ଆମେ କିଛି। ତ ଆମେ କ'ଣ କଲୁ, ଗୋଟେ ହୋଟେଲରେ ଆମେ ଚପଲ ରଖିଦେଇ ପଳେଇ ଆସିଲୁ, କାଳେ ହଜାହଜି ହେଇଯିବ। ତ ତା'ର କଷ୍ଟ ଆମକୁ ଟିକେ ଭୋଗିବାକୁ ପଡ଼ିଲା। ଆମକୁ ପାଖାପାଖି 2 କିଲୋମିଟର ଆଗରୁ ଗାଡ଼ି ପାର୍କିଂ କରିଦେଲୁ। ଗାଡ଼ି ପାର୍କିଂ କରିକି ଆସିଲୁ। ଆସିଲା ବେଳକୁ ନା ପୁରା 2 କିଲୋମିଟର ଚାଲିବାକୁ ପଡ଼ିଲା। ଯେହେତୁ ସକାଳ ସମୟଟା ଜଣା ପଡ଼ିଲାନି, କିନ୍ତୁ ରାସ୍ତା ସାରା ବହୁତ ମାନେ ଗୋଡ଼ି ଫୋଡ଼ି ସବୁ ଥିଲା ନା, ଚାଲି ଚାଲି ଖାଲି ପାଦରେ ହେଲା, ବହୁତ ହି କଷ୍ଟ ହେଲା। ତ ଆମେ ଯାଉଛୁ ବସ୍ ଧରିବୁ, ବସ୍ ଧରିକି ଉପରକୁ ଏଠି ଲାଇନ୍ରେ ଠିଆ ହେବୁ। ଦେଖନ୍ତୁ କେତେ ଲମ୍ବା ଲାଇନ୍ ଲାଗିଛି, ଆଉ ଏତେ ଗହଳିରେ ବି ଲୋକ ଆସିବା କମୁନି। ଆମେ ଭାବିଥିଲୁ ତୃତୀୟ ପାଳି ଗହଳି ଥିବ, କିନ୍ତୁ ଚତୁର୍ଥ ପାଳି ବି ଗହଳି ଅଛି। ସେମିତି ଦେଖିବାକୁ ଚାରି ପାଳି ଯାଇ ଗହଳି ଥିବ। ତ ଏଇଠି ଦେଖିପାରୁଛନ୍ତି ପୁରା 8ଟା ଲାଇନ୍ ଅଛି। ଆମେ ଏଠି ପାଖାପାଖି ଅଧଘଣ୍ଟାଏ ୱେଟ୍ କଲୁ। ଆଉ ଦେଖିପାରୁଥିବେ କେତିକି ଲମ୍ବା ଲାଇନ୍ ଅଛି। କି ଭିଡ଼ରେ ଆମକୁ ଦର୍ଶନ ମିଳୁଛି ନା ନାହିଁ ଦେଖିବା କ'ଣ ହେଉଛି। ଅଧଘଣ୍ଟା 45 ମିନିଟ୍ ଲାଇନ୍ରେ ଛିଡ଼ା ହେଲା ପରେ ଆମେ ଆସିଲୁ ଫାଇନାଲି ଟିକଟ୍ ନେବା ପାଇଁ। ଟିକଟ୍ ଆପଣଙ୍କୁ ମିଳିଯିବ 35 ରୁପିସ୍ ନର୍ମାଲ୍ ଡେରେ। ଯେହେତୁ ଆଜି ଟିକେ ଚୈତ୍ର ମାସ ମଙ୍ଗଳବାର ଚାଲିଛି, ଯାତ୍ରା ଚାଲିଛି ମାଆଙ୍କର, ତ ସେମାନେ ବଢ଼େଇକି 65 କରିଦେଇଛନ୍ତି ଅପ୍ ଆଣ୍ଡ ଡାଉନ୍। ତ ଯାହା ବି ହେଲେ ଆମକୁ ତ ନେବାକୁ ପଡ଼ିବ।
ଅପ୍ ଆଣ୍ଡ ଡାଉନ୍ କେତେ? ଦୁଇଟା। ଭାଇ, ମାସ୍କ ଦେଇଦିଅ। ଗୋଟେ ଗୋଟେ ମାସ୍କ 10 ଟଙ୍କା।
ନ ନେଲେ ହେବନି କି?
ତ ଟିକଟ କାଟିକି ଆମେ ଆସିଲୁ, ପୁଣି ଲାଇନ୍ରେ ଠିଆ ହେଲୁ। ବସ୍ ଆସିବ, ବସ୍କୁ ୱେଟ୍ କଲେ ପୁଣି ବସ୍ ଚଢ଼ିକି ଯିବୁ, କାହିଁକିନା ବସ୍ ନେଇକି ଛାଡ଼େ, ପୁଣି ଆସେ। ଖାଲି ବସ୍ ଆସିଲେ ଆଉ ଥରେ ଗୋଟେ ଲୋକ ଯାଆନ୍ତି। ଫାଇନାଲି ମୋତେ ବି ଗୋଟେ ସିଟ୍ ମିଳିଗଲା। ମୁଁ ଆସିକି ବସି ପଡ଼ିଲି ୱିଣ୍ଡୋ ସିଟ୍ରେ। ୱିଣ୍ଡୋ ସିଟ୍ରେ ବସିବା ପାଇଁ, ମାନେ ମୋତେ ବସ୍ରେ ୱିଣ୍ଡୋ ସିଟ୍ ନ ମିଳିଲେ ମୋତେ ପୁରା ବାନ୍ତି ହେଉଛି। ତ ମୋତେ ଦରକାର ୱିଣ୍ଡୋ ସିଟ୍। ଆଉ ଯଦି ୱିଣ୍ଡୋ ସିଟ୍ ନାହିଁ, ତ ମୁଁ ଓହ୍ଲି ପଡ଼େ ବସ୍ରୁ। ଆପଣମାନେ ବିଶ୍ୱାସ କରିବେନି, ମାନେ ବସ୍ରେ 2 ମିନିଟ୍ରେ ଆସିଲେ ମୋତେ ବାନ୍ତି ହେବ। ସେଥିପାଇଁ ମୁଁ ବସ୍ରେ କେବେ ବି ଯାଏନି। ଆଉ ଏଠି ଦେଖିପାରୁଥିବେ, ମାନେ ଗହଳି, ଯେତିକି ସିଟ୍ ସେତିକି ଲୋକ ଅଛନ୍ତି। ଆଉ ଯାହାକୁ ଜଲ୍ଦି ଥାଉ ସେମାନେ ପଳାଉଛନ୍ତି। ଆଉ ଉପରକୁ ଯିବା ପାଇଁ, ମାଆଙ୍କ ମନ୍ଦିର ଯେହେତୁ ଉପରେ ଅଛି, ପ୍ରାୟତଃ ତାରାତାରିଣୀ ବିଷୟରେ ସମସ୍ତେ ଜାଣିଛନ୍ତି। ମାଆଙ୍କ ମନ୍ଦିର ଯେହେତୁ ଉପରେ ଅଛି, ତ ଉପରକୁ ଯିବା ପାଇଁ 999 ପାହାଚ ରହିଛି। କିନ୍ତୁ ଲୋକମାନେ ଦିନକୁ ଦିନ ଲୋକମାନେ ଦୁର୍ବଳ ହେଇ ପଡ଼ିଲେଣି, ତ ଆଉ ପାହାଚ ଦେଇକି ଯାଇପାରୁନାହାନ୍ତି। ଯେହେତୁ ସୁବିଧା ବି ହେଲାଣି, ମାନେ ଯେଉଁ ପାହାଡ଼ କାଟିକି ରାସ୍ତା ବନେଇଲେଣି, ରୋପ୍ we ବି ଅଛି। ଆଉ ରୋପ୍ ୱେରେ ଯେ ଏତେ ଲୋକ ଯାଇପାରୁନାହାନ୍ତି, ଥରକେ 15 ଲୋକ କି କେତେ ଜଣ ଯାଉଛନ୍ତି। ଆଉ ବସ୍ରେ ଏଟ୍ ଏ ଟାଇମ୍ ପଳେଇବେ, 35 40 ମାନେ ପ୍ୟାସେଞ୍ଜର ଯାଇପାରିବେ। ତ ବସ୍ଟାକୁ ପ୍ରାୟ ଲୋକ ପ୍ରିଫର୍ କରନ୍ତି। ତ ବସ୍ରେ ଯାଇକି ତିନିଟା we ଅଛି ଯିବା ପାଇଁ, ଆପଣ ଯେଉଁଟା ବି ଚାହିଁବେ ଯାଇପାରିବେ। ତ ଆମେ ବସ୍ଟାକୁ ଧରିଲୁ, ଆସିକି ପହଞ୍ଚିଗଲୁ ତାରାତାରିଣୀରେ, ଓହ୍ଲେଇଲୁ। ଆଉ ଝିଆରୀଙ୍କ ନାଁରେ ପୂଜା ବି କରାଗଲା, ତାଙ୍କ ଚୁଟି ବି ଏଇଠି ପଡ଼ିବ। ତ ଏଠି ଏବେ 10 ବର୍ଷ ପରେ ପୁରା ଚେଞ୍ଜ ତାରାତାରିଣୀ, ମାନେ ଆଗର ତାରାତାରିଣୀ 10 ବର୍ଷ ପରେ ପୁରା ଚେଞ୍ଜ ହେଇଯାଇଛି। ଏଠି ନଡ଼ିଆ ଭାଙ୍ଗୁଛନ୍ତି, କାହିଁକିନା ଭିତରେ ଭିଡ଼ ରହୁଛି ଯାତ୍ରା ପାଇଁ, ଲୋକଙ୍କର ତ ଗହଳି ବହୁତ ଅଛି। ଏଠି ପୂଜା କରିଦେଇକି ଆମେ ଡିସାଇଡ଼୍ କଲୁ ବାହାରି ପଡ଼ିବୁ। ମୁଁ କହିଲି ଆଉ ଏତେ ମାନେ ଠିଆ ହେଇପାରିନି, ଅଧଘଣ୍ଟା 45 ମିନିଟ୍ ଠିଆ ହେଲି। ତାପରେ ପୁଣି ଝିଅକୁ ଘରେ ଛାଡ଼ିକି ଆସିଛି, ଆଉ ଛିଡ଼ା ହେବିନି, ପେସେନ୍ସ ବି ନାହିଁ। ଆଉ ଖରା, ହଁ, ତ ଝିଅକୁ ଛାଡ଼ିକି ଆସିଛୁ। ତ ହଜବେଣ୍ଡ କହିଲେ, ନାଇଁ, ତୁ ପାପି, ତୁ ପଳା ଯା, ମୁଁ ମୋର ଦର୍ଶନ କରିକି ଯିବି। ଏତେ କଷ୍ଟ ପଡ଼ି ଆସିଛି, ଦର୍ଶନଟା କରିକି ଯିବି। କାହିଁକିନା ସେଇଠି ତ ଯାହା ଅଧଘଣ୍ଟା 45 ମିନିଟ୍ ଠିଆ ହେଲୁ, ପୁଣି ଭିତରେ ବି ଲାଇନ୍ ଅଛି। ତ ଦେଖାଯାଉ ମାଆଙ୍କର କ'ଣ ଇଏ ଅଛି, ଆମକୁ ଦର୍ଶନ ମିଳୁଛି ନା ନାହିଁ। ତ ଆମେ ସେଇଥିପାଇଁ ମୁଁ କହୁଛି ପଳେଇବି, ସିଏ କହୁଛନ୍ତି ନାଇଁ ଯିବାନି। ତ ଏଇଠି ତ ନଡ଼ିଆ କଦଳୀ ଭାଙ୍ଗିଦେଲୁ, ଅଫିସ୍ ଟାଇମ୍ ବି ହେଇଗଲାଣି। ତ ନାଇଁ, ସିଏ ପୁରା ଜିଦିରେ ଅଛନ୍ତି, ନାଇଁ, ମୁଁ ଯେମିତି ହେଲେ ଦର୍ଶନ କରିବି। ମୁଁ କହୁଛି ପଳେଇବା। ତ କାହା କଥାଟା ରହୁଛି, ଦୀପ ମୁଁ ଲଗାଉଛି, ତ କାହା କଥାଟା ଏଠି ରହୁଛି ଆପଣ ଦେଖିବେ ନେକ୍ସଟ ବ୍ଲଗ୍ରେ। ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେବି, କାହିଁକିନା ଭିଡ଼ିଓ ବହୁତ ହି ଲମ୍ବା ହେଇଯିବ। ଯାତ୍ରା ଚାଲିଛି, ମୁଁ ବହୁତ ଗୁଡ଼ା ମାନେ ଭିଡ଼ିଓ ବନେଇ ଦେଇଛି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଗୋଟେ କମେଣ୍ଟ ବି କରିଦେବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆମେ ଯାଉଛୁ କି ନାହିଁ, ଦର୍ଶନ ମିଳିଲା କି ନାହିଁ, ସେଇଟା ଆପଣ ଦେଖିବେ ନିଶ୍ଚିତ ଭାବରେ। ମୁଁ ନେକ୍ସଟ ବ୍ଲଗ୍ ନେଇ ଆସିବି। ସେ ପର୍ଯ୍ୟନ୍ତ ଟାଟା, ବାଏ।